ଦୀର୍ଘ 18 ମାସ ହେଲା ଯେଉଁ ରହିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ଗଡ଼ହୁମା ଗ୍ରାମରେ ଏକ ଯେଉଁ କାଜୁ ଫ୍ୟାକ୍ଟ୍ରିକୁ ବନ୍ଦ କରିଦିଆଯାଇଥିଲା। ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ ତାଲା ପକାଇ ସିଲ୍ କରାଯାଇଥିଲା ଏବଂ ଦୀର୍ଘ 18 ମାସ ପରେ ମଧ୍ୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ରହିଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି ଗଞ୍ଜାମ ତହସିଲଦାର ମହୋଦୟ ଏବଂ ରମ୍ଭା ଥାନା ଆଇଆଇସିଙ୍କର ଉପସ୍ଥିତିରେ ଏଠାରେ ଏଇ ଯେଉଁ ତାଲା ଭଙ୍ଗାଯାଇଛି। ଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଗଡ଼ହୁମାର ରହିଛି ଫ୍ୟାକ୍ଟ୍ରିଟି ରହିଛି ଏବଂ 18 ମାସ ପରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଗଛ ଉଠିବା ମଧ୍ୟ ଆରମ୍ଭ କରିଦେଇଛି। କେଉଁ କାରଣ ପାଇଁ ବନ୍ଦ କରି ଦିଆଯାଇଥିଲା, ସିଲ୍ କରାଯାଇଥିଲା ଏବଂ ବର୍ତ୍ତମାନ ଖୋଲାଗଲା, କାହା ନିର୍ଦ୍ଦେଶ କ୍ରମେ ଖୋଲାଗଲା, ତ ଆମେ ଆଲୋଚନା କରିବା। ଯେଉଁ ତହସିଲଦାର ରହିଛନ୍ତି, ଗଞ୍ଜାମ ତହସିଲଦାର ମହୋଦୟଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ? 18 ମାସ ହେଲା ଗୋଟିଏ ଫ୍ୟାକ୍ଟ୍ରି ବନ୍ଦ ରହିଥିଲା, କେଉଁ କାରଣ ପାଇଁ ବନ୍ଦ ରହିଥିଲା?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇଟା ବନ୍ଦ ହେଇଥିଲା। ରିଟନ୍ କମ୍ପ୍ଲେନ୍ ଜିଲ୍ଲାପାଳ ଆଦେଶ କରିଥିଲେ, ଯାହାଫଳରେ ସିଲ୍ କରାହେଇଥିଲା। ଆଜ୍ଞା, ଜିଲ୍ଲାପାଳଙ୍କ ଆଦେଶ ଆସିଲା ପରେ, ଆଜି ଆସିଲା ପରେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି ଆମେ ଡିସିଲ୍ କରୁଛୁ ଏଟାକୁ। ଆଇଆଇସି, ପ୍ରୋପାଇଟର ଆଉ ପଲ୍ୟୁସନ୍ ବୋର୍ଡ଼କୁ ଡିସିଲ୍ କରୁଛୁ ଆମେ।
ସାର୍, କାହିଁକି ସିଲ୍ କରାଯାଇଥିଲା କିଛି ତଥ୍ୟ?
ସେଟା କମ୍ପ୍ଲେନ୍ ଯାଇଥିଲା, ସେଇଟା ପାଇଁ ହେଇଥିଲା ସାର୍।
ଆଉ ତ କିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ
ନିର୍ଦ୍ଦେଶ ହେଇଥିଲା। ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶ, ମାନ୍ୟ ଜିଲ୍ଲାପାଳ ଆମେ ଖୋଲିଛୁ।
ଆଜି ଯେତେବେଳେ ଖୋଲିଲେ, ତାର ସଠିକ୍ ସ୍ଥିତି ଥିଲା କି? ପୂର୍ବ ସ୍ଥିତି ଥିଲା?
ଆମେ ଯେମିତି ତାଲା ପକେଇଛୁ, ତାଲା ଥିଲା, ସମାନ ତାଲା ସିଲ୍ ଥିଲା। ତାଲାକୁ ଆମେ ସମସ୍ତଙ୍କ ପ୍ରେଜେଣ୍ଟରେ ଓପନ୍ କରୁଛୁ।
ପରିବାର ସାଙ୍ଗରେ ସାର୍ କ'ଣ ହସ୍ତାନ୍ତର କରାଗଲା କି?
ହଁ, ଆମେ ଅକୁପାୟର ପ୍ରେଜେଣ୍ଟ ରହିଥିଲେ। ଅକୁପାୟର ଆମ ପାଖରେ ଅଜିତ ପାତ୍ର ଅକୁପାୟର ଥିଲେ ମଧ୍ୟ, ତାଙ୍କ ମା ଓକିଲ ମଧ୍ୟ ଥିଲେ ପାଖରେ। ତାଙ୍କ ପ୍ରେଜେଣ୍ଟରେ ଆମେ ଖୋଲା ହେଇଛି। କିଛି ଅସୁବିଧା ନାହିଁ।
ସବୁ ସଠିକ୍ ରହିଛି ସାର୍?
ଯାହା ଆମେ ଆମ ସିଲ୍ ପରେ ସିଲ୍ ଠିକ୍ ଅଛି।
ନିଶ୍ଚୟ ଭାବରେ ଦେଖୁଥିଲେ, ତହସିଲଦାର କହିବା କଥା ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କମ୍ପ୍ଲେନ୍ ଯାଇଥିଲା, ଅଭିଯୋଗ ଯାଇଥିଲା। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଏଠାରେ ସେଇ ଯେଉଁ ଗେଟ୍ଟି ରହିଥିଲା ଏବଂ ଗେଟ୍କୁ ବନ୍ଦ କରି ସିଲ୍ କରି ଦିଆଯାଇଥିଲା ଏ ଫ୍ୟାକ୍ଟ୍ରିଟିକୁ। ଏବଂ ବର୍ତ୍ତମାନ ନିର୍ଦ୍ଦେଶନାମା ଆସିଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଆସିଛି ଏବଂ ତହସିଲଦାର ଯେଉଁ ରହିଛନ୍ତି, ସେମାନଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଛନ୍ତି ତାଙ୍କର, ଆଉ ରହିଛି ରମ୍ଭା ଆଇଆଇସି ରହିଛନ୍ତି ମୁଦୁଲି ସାର୍ ରହିଛନ୍ତି ଏବଂ ତାଙ୍କର ଆଇନଜୀବୀ ମଧ୍ୟ ରହିଛନ୍ତି, ପରାମର୍ଶ ଯିଏ ଦେଉଥିଲେ ଆଇନଜୀବୀ ରହିଛନ୍ତି ଏବଂ ପରିବାର ବର୍ଗଙ୍କ ଉପସ୍ଥିତିରେ ଏବେ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି। ରେଭିନ୍ୟୁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା ପ୍ରକୃତରେ ସ୍ଥିତି କ'ଣ ଥିଲା ଏବଂ ସାର୍, କ'ଣ କହିବେ, ପ୍ରକୃତରେ ସ୍ଥିତି କ'ଣ ଥିଲା, କାହିଁକି ବନ୍ଦ କରି ଦିଆଯାଇଥିଲା, କାହିଁକି ଆଇନର ଆଶ୍ରୟ ନେବାକୁ ପଡ଼ିଥିଲା?
ଦେଖନ୍ତୁ, 2019 ମସିହା ଠାରୁ ଗଞ୍ଜାମର ଅଜିତ କୁମାର ପାତ୍ର ଏ କାଜୁ ଫ୍ୟାକ୍ଟ୍ରି ଚଲେଇକି ଆସୁଥିଲେ। ଆଉ ଏ କାଜୁ ଫ୍ୟାକ୍ଟ୍ରି ଚଲେଇବା ପାଇଁ ଏ ଗାଁରେ ସମସ୍ତେ ସହଯୋଗ କରିଥିଲେ। କାହାର କିଛି କିଛି ଜଣେ ଦୁଇ ଜଣ ଲୋକଙ୍କର ବ୍ୟକ୍ତିଗତ ଶତ୍ରୁତାକୁ ନେଇ ସେମାନେ ହ୍ୟୁମାନ୍ ରାଇଟ୍ କମିଶନ, ଜିଲ୍ଲାପାଳ ଏମାନଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ଏ ଫ୍ୟାକ୍ଟ୍ରି ଯୋଗୁଁ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି, ସେମାନେ ସବୁ ହଇରାଣ ହେଉଛନ୍ତି। ତାପରେ ଏଇଟାକୁ ବନ୍ଦ କରିଦିଆଯାଇଥିଲା। ଏଇ ଯେଉଁ ବନ୍ଦ ହେଇଥିଲା, ଏ ବନ୍ଦର ଆଦେଶକୁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ତାପରେ ହାଇକୋର୍ଟଙ୍କ ଆଦେଶ କ୍ରମେ ଗୋଟେ ଏନକ୍ୱାରି କମିଟି ଗଠନ କରାଯାଇଥିଲା। ସେଥିରେ ସବ୍ କଲେକ୍ଟର, ତହସିଲଦାର, ଆଇଆଇସି ରମ୍ଭା ଏବଂ ଆମର ଯେଉଁ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଡାଇରେକ୍ଟର ଯିଏ ଅଛନ୍ତି, ଏମାନଙ୍କ ଦ୍ୱାରା ଏଇଟାକୁ ଏନକ୍ୱାରି କରାଯାଇଥିଲା। ଏବଂ ଏନକ୍ୱାରି ଟାଇମ୍ରେ ଜଣାପଡ଼ିଥିଲା ଯେ କୌଣସି ଭାୟୋଲେସନ୍ ନାହିଁ, ଏଥିରେ କୌଣସି ଭାୟୋଲେସନ୍ ନାହିଁ। ଯେଉଁମାନେ ଏଥିରେ ଅଭିଯୋଗ କରିଥିଲେ, ଅଭିସନ୍ଧିମୂଳକ ଭାବେ ଅଭିଯୋଗ କରିଥିଲେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କାରଣରୁ କରିଥିଲେ। ତେଣୁକରି ଏସବୁକୁ ଜିନିଷକୁ ଏନକ୍ୱାରି ରିପୋର୍ଟ ଏବଂ ସବୁ ଶୁଣିଲା ପରେ, ଦେଖିଲା ପରେ, ତର୍ଜମା କଲା ପରେ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଥିଲେ ପଲ୍ୟୁସନ୍ ବୋର୍ଡ଼କୁ ଯେ ଯାଇକି ତାଙ୍କର ଯେହେତୁ ତାଙ୍କର କିଛି ନାହିଁ, ଅଭିଯୋଗ ନାହିଁ, ଠିକ୍ ଚାଲିଛି ତାଙ୍କର, ସେ ଅନୁଯାୟୀ ସେ କନସେଣ୍ଟ ଦେଇଥିଲେ। ଏବଂ ତାପରେ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ଆଦେଶ ଦେଇଥିଲେ। ବେସିଂ ଅପନ୍ that ଆଜି ଗଞ୍ଜାମ କଲେକ୍ଟର ତ ଖୋଲିବାକୁ ଆଦେଶ ଦେଇଛନ୍ତି, ଖୋଲିଛି।
ମ୍ୟାଡ଼ାମ୍, କ'ଣ କହିବେ, ପ୍ରକୃତରେ କାହିଁକି ବନ୍ଦ କରିଗଲା ଯେ ହଠାତ୍ କାହିଁକି ପଲ୍ୟୁସନ୍ ବୋର୍ଡ଼ ଆସିଲା? ଆପଣଙ୍କର କୁପ୍ରଭାବ ପଡ଼ୁଥିଲା ଫ୍ୟାକ୍ଟ୍ରି, କିନ୍ତୁ ତାହାକୁ ସବୁ ପ୍ରକାର ତର୍ଜମା ହୋଇ ଯାହା ହଉ ଆଜି ଖୋଲାଯାଇଛି। କ'ଣ ଥିଲା ଘଟଣା?
ଜୟ ଜଗନ୍ନାଥ। ମୁଁ କହୁଛି, ମୋ ସ୍ୱାମୀକୁ ଆକ୍ରୋଶମୂଳକ ଭାବେ କିଛି ଅସାମାଜିକ ବ୍ୟକ୍ତି ହଇରାଣ କରୁଛନ୍ତି। ଯେହେତୁ 2019 ମସିହାରୁ ମୋର ଫ୍ୟାକ୍ଟ୍ରି ଚାଲୁଥିଲା, କିନ୍ତୁ ତାଙ୍କର ଭାଇ ମରିବା ପରେ ତାଙ୍କୁ ହଇରାଣ କରୁଛନ୍ତି। 2022 ମସିହାରେ ତାଙ୍କର ଭାଇ କୋଭିଡ଼ରେ ଚାଲିଗଲା ପରେ, 2020ରେ ଚାଲିଗଲା ପରେ ହ୍ୟୁମାନ୍ ରାଇଟ୍ସର ଗୋଟେ କେସ୍ ମୋର ଫ୍ୟାକ୍ଟ୍ରି ସାମ୍ନା ଜଣେ କରିଥିଲେ, ହେଲା, ମନୋରଞ୍ଜନ ଜେନା, 2935 କେସ୍ ମୋର ହେଲା। ସେଇ ସବୁକୁ ସେ ସେଇଟାକୁ ଆମେ କିଛି ଜାଣିପାରିଲୁ ନାହିଁ, ଯାହାଫଳରେ କି ଆମେ ଗୋଟେ ତାର ଆମକୁ ହିୟରିଂ କିଛି କରିନାହାନ୍ତି। ଯେହେତୁ ଆମେ ନ ଜାଣିବା ଫଳରେ ଆମର ଏସବୁ ଅସୁବିଧା ହଠାତ୍
ଆଜି ଖୋଲିଛି, କ'ଣ କହିବେ ମ୍ୟାଡ଼ାମ୍?
ଜଗନ୍ନାଥଙ୍କୁ ମୁଁ ଶ୍ରେୟ ଦେବି ଆଉ ମୋର ଲୟର ଯିଏ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଟ୍ଟନାୟକ, ସିଏ ସବୁ କ୍ଷେତ୍ରରେ ମୋର ସହଯୋଗ କରିଛନ୍ତି। ଆଉ ତାଙ୍କର ସହଯୋଗରେ ହିଁ ଧର୍ମର ଜୟ ହେଲା।
ୟୁଜୁଆଲି ଆପଣ ଆଉଥରେ ଯେମିତି ଫ୍ୟାକ୍ଟ୍ରି ଥିଲା।
ଆଉ ଗୋଟେ ଜିନିଷ ବି ମଧ୍ୟ, ମୋ ସ୍ୱାମୀଙ୍କୁ ଗୋଟେ ମିଛ ବାରାହା କେସ୍ରେ 2 ମାସ ଜେଲକୁ ବି ମଧ୍ୟ ପଠେଇଥିଲେ। ଆଉ ସେଇ ଫ୍ୟାମିଲି ହିଁ।
ଯାହା ବି ହେଉଛି ଅଭିଯୋଗକୁ ଆଧାର କରି ଆପଣ ଲଢ଼ିଲେ ଏବଂ ନ୍ୟାୟ ମଧ୍ୟ ଆଜି ପାଇଛନ୍ତି।
ନ୍ୟାୟ ଆଜି ପାଇଲେ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ହେଉଛି। ଆଉ ମୋ ସ୍ୱାମୀକି ଯେଉଁ ପ୍ରକାର ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଏମିତି ଏହି ପ୍ରକାର କୌଣସି ଲୋକ ବି ମଧ୍ୟ ହଇରାଣ ନ ହୁଅନ୍ତୁ।
ନିଶ୍ଚୟ ଭାବରେ ଦେଖୁଥିଲେ, ଏଇ ଘଟଣାଟି ହେଉଛି ଗଡ଼ହୁମାରେ ରହିଛନ୍ତି ଏବଂ ସେ ଯେଉଁ ରହିଛନ୍ତି ପରିବାର ବର୍ଗ ରହିଥିଲେ, ଯେ ଫ୍ୟାକ୍ଟ୍ରି କରିଥିଲେ, କାଜୁ ଫ୍ୟାକ୍ଟ୍ରି କରିଥିଲେ। କିନ୍ତୁ 2000 ଯେଉଁ ରହିଛି 2024 ମସିହା ଡିସେମ୍ବର ମାସରେ ଏଇ ଫ୍ୟାକ୍ଟ୍ରିକୁ ହଠାତ୍ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଆସିଲା ଚିଠି ଏବଂ ଏହାକୁ ସିଲ୍ କରିଦିଆଯାଉ। କାରଣ ହେଉଛି ଯେ ଏଠାରେ ଯେଉଁ ପରିବେଶକୁ ପ୍ରଦୂଷଣ କରୁଥିବାର ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ତାହାକୁ ପରିବାର ଚ୍ୟାଲେଞ୍ଜ କରିଥିଲେ ଏବଂ ଚ୍ୟାଲେଞ୍ଜ କରିବା ପରେ ହାଇକୋର୍ଟରେ କେସ୍ଟି ଯାଇଥିଲା। ମାନ୍ୟବର ହାଇକୋର୍ଟ ମଧ୍ୟ ଆଜି ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଏଇ ଯେଉଁ ତଦନ୍ତ କରାଗଲା, ପଲ୍ୟୁସନ୍ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତ ବିଭାଗକୁ ନେଇକି ଏଠାରେ ହ୍ୟୁମାନ୍ ରାଇଟ୍ସ କଥା କୁହନ୍ତୁ, ସବୁ ପ୍ରକାର ନେଇ ଆଲୋଚନା କରାଗଲା, ତା ଉପରେ ସର୍ଚ୍ଚିଂ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେ ସଠିକ୍ ରହିଥିବାର ମଧ୍ୟ ଆସିଥିଲା। ଯାହା କହିବା କଥା ହେଉଛି, ତାଙ୍କର ଆଇନ ପରାମର୍ଶଦାତା ରହିଛନ୍ତି ଯେଉଁ ଦିଲ୍ଲୀପ ପଟ୍ଟନାୟକ, କହିବା କଥା ହେଉଛି ସଠିକ୍ ସବୁ ଦିଗରୁ ସଠିକ୍ ଥିବାରୁ ଆଜି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଆସୁଛି ବା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ତହସିଲଦାର ରହିଛନ୍ତି ଗଞ୍ଜାମକୁ ଯେ ଏଠାରେ ଯେଉଁ ସିଲ୍ ହୋଇଥିବା ତାଲାକୁ ଭାଙ୍ଗନ୍ତୁ ଏବଂ ଯେଉଁ ପରିବାରକୁ ଯେମିତି ନୀତି ନିୟମ ରହିଛି, ନୀତି ନିୟମ ଅନୁସାରେ ତାହାକୁ ସିଲ୍କୁ ଆଜି ଖୋଲି ଦିଆଯାଇଛି। ତେଣୁକରି ପରିବାର ବର୍ଗ ମଧ୍ୟ ଏଥିରେ ଖୁସି ଅନୁଭବ କରୁଛନ୍ତି ଯେ ଆମକୁ ଆଜି ନ୍ୟାୟ ହୋଇଛି ଆଉ ନ୍ୟାୟର ବିଜୟ ହୋଇଛି, ଯେ ସତ୍ୟର ବିଜୟ ହୋଇଛି। ନିଶ୍ଚୟ ଭାବରେ ସେମାନେ ପରିବାର ମଧ୍ୟ ଖୁସି ଅଛନ୍ତି, ଯେହେତୁ ସଠିକ୍ ଭାବରେ ଥିଲେ, କିନ୍ତୁ ତାଙ୍କୁ ଆକ୍ରୋଶମୂଳକ ଭାବରେ ଅଭିଯୋଗ କରାଯାଉଛି ଏବଂ ତାଙ୍କ ପରିବାରକୁ ଅସୁବିଧାରେ କରିବା ପାଇଁ କିଛି ଅସାମାଜିକ ଲୋକ ମଧ୍ୟ ସେଥିରେ ସହବନ୍ଧିତା ରହିଛନ୍ତି। ତେଣୁକରି ପ୍ରଶାସନକୁ ସେ ନିବେଦନ କରିଛନ୍ତି ଯେ ମୋ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ କରାଯାଉଛି, ଏହାର ତଦନ୍ତ ହୋଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନଙ୍କର ପରିବାର ତରଫରୁ ଦାବି ହୋଇଛି। ଛତ୍ରପୁର ସୁଧୀର କୁମାରଙ୍କ ରିପୋର୍ଟ, MBC news.